ନମସ୍କାର, good morning, welcome to my channel. କେମିତି ଅଛନ୍ତି? ଆଶା କରୁଛୁ ଭଲ ଥିବେ। ମୁଁ ବି ଭଲ ଅଛି। ଚାଲନ୍ତୁ, ଆଜିର ଗୋଟେ ସୁନ୍ଦର ବ୍ଲଗ୍ ଦେଖିବା। ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ମୂଳରୁ ଶେଷ ଯାଇ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ। ଚାଲନ୍ତୁ, କ'ଣ କରିବା ଦେଖିବା। ଖାଇବା ମୋର ରୁଟି ଡାଲମା ଆଉ ରୁଟି ଡାଲମା, ସରି କହୁଛି, ପିଠା ଡାଲମା ଆଉ ସେ ମିଠା ଆଉ ଭୋଗଟା ଟିକେ ଛେନା ଟିକେ ଚକଟା ହେବ। ଏଇଟା ଲଙ୍କାଟା ଏଥିରେ ପଡ଼ିବ। ଚାଲ ଖାଇଦେବା। ଆସିଲି ଖାଇବା ପାଇଁ। ମାଛ ହେରିକା ସବୁ ଯାକ ମୁଁ ଆଡ଼ିକନି ନା ବାଡ଼ିଆ ପିଟା ହେଇଛି। ଆରମ୍ଭ ହେଇଗଲା ବାଡ଼ିଆ ବାଡ଼ି। ବୁଗୁର ଗାଧୁଆ ସରିଲା, ଏବେ କ୍ରିମ୍ ପାଉଡ଼ର ଲଗେଇଦେବ, ଯିବ ତଳକୁ। ଆଉ ରୋଷେଇ ହେବ ଆଜି, ବହୁତ କାମ ଅଛି। ବାବା, ୱାଇଫ୍ ଆଣିଲୁ, ୱାଇଫ୍ ଆଣିଲୁ ପୁଅ, ୱାଇଫ୍ ଆଣେ ଟିକେ। କର୍ଣ୍ଣରେ ଶୁଣୁ ରେ, ୱାଇଫ୍ ଆଣେ। ଗୁଗୁଲୁ, ଫୋନଟା ମୁଁ ଛଡ଼େଇ ଆଣିଲେ ତ ଠିକ୍ ଶୁଭାଯିବ କଥା ହେରିକା। ତାହେଲେ ଏଇଠିକି ଆସେ, ଏଇଠିକି ଆସେ, ଏଇଠିକି ଆସେ। ନାକ ଆଜି ଥଣ୍ଡା ତତେ ଜମା ଥଣ୍ଡା। ସକାଳୁ ଯେଉଁ ସ୍କୁଲ ଯାଉଛି ସ୍କୁଟିରେ, ପବନଟା ମାଡ଼ ହେଉଛି, ସେଥିପାଇଁ ଥଣ୍ଡା ହେଉଛି। ଆଜି ବି ସ୍ୱେଟର ପିନ୍ଧେଇକି ଛାଡ଼ିଥିଲି। ଥଣ୍ଡାଟା ଆସିଗଲାଣି। ନେ, ମାଡ଼ ଏଇନା ଖାଇଥାନ୍ତୁ। ଓହୋ, ଦେଖା, କ୍ରିମ୍ ପାଉଡ଼ର ଲଗା, ବସ ଏଇ ତଳେ। ଫୋନ୍ ନଦେଲେ ସେ ବି ବସିବନି ସ୍ଥିର ହେଇକି ନା, ମୋ କାମ ବି ଟିକେ ଶୀଘ୍ର କରିବନି। ସେଇଥିରେ ବୋଲି ସେଥିରେ ସେଥିରେ ବୋଲି ଏତେ ଲାଗିବ। ତାକୁ କାମଟା ସାରିଦେ। ନେ, ଦେଖା ଟିକେ ସେ ମୁହଁଟା। ସେମିତିଆ ଚକୋଲେଟ୍ ଦେବି? ଚକୋଲେଟ୍ ଖାଇକି ହାଲତ ଖରାପ ହେଇଗଲାଣି, ଫେର ଚକୋଲେଟ୍ ଖାଇବୁ? ଚକୋଲେଟ୍ ଆକ୍ଚୁଆଲି ଖାଇ ଖାଇକି ତ କୁର୍ମି ହେଇଗଲାଣି। ମାନେ ମୁଁ ଘରେ ଯେତିକି, ମୋ ପାଖରେ ବୋଧେ ଏତେ ସାରା ଚକୋଲେଟ୍ ଅଛି। ହଁ, ସେ ସବୁ ଖାଇବୁ, ତୁ ଖାଇବୁ। କୁର୍ମି ହେଲେ ଔଷଧ ମାମା ବି ଦବ ନା, ବାନ୍ତି ହେଲେ ପୋଛିବ, ସବୁ କରିବ ମାମା। ଆଉ ତମେ ଖାଇବା କଥା ଖାଅ, ଯାହା ହବ ମାମା ବୁଝିବ। ଏତେ ତା ଚକୋଲେଟ୍ ଖାଉଛି, ଖାଇକି କୁର୍ମି ଯେ ତାର କୁର୍ମି କେବେ ତାର ବନ୍ଦ ହଉନି। ହଁ, ଖାଇବୁ। ଲଗେଇଦେ ମୁଣ୍ଡରେ। ଆରମ୍ଭ କଲା ଭଙ୍ଗା ଭଙ୍ଗି। ଯେତିକି ଗୁରୁବାର ଯାହାର, ସମସ୍ତେ ସେଇମାନେ ଅରୁଆ ଖାଇବେ, ଆଉ ନହେଲେ ଉଷୁନା ହେଇଛି। ଉଷୁନା ପାଇଁ ତ ଅଲଗା ଅଲଗା ଖାଇବା। ଆଉ ଉଷୁନାରେ ଏଇଟା ଡାଲି ହେଇଛି, ଏଇଟା ଆଳୁ ଚକଟା, ଆଉ ଉଷୁନାରେ ଏଇଟା ଶାଗ ଭଜା ବସେଇଛି। ଶାଗ ଭଜାଟା ଆମ ପାଇଁକି ଅରୁଆରେ ଶାଗ ଭଜା ଥୁଆ ହେଇଛି ସେଇଠି। ଏଇଟା ଚକଟା ହେବ, ସବୁ ସିଝା ହେଇକି ଥୁଆ ହେଇଛି। ବୋଉ ହେରିକା ଆଜି ଭାତ ଖାଇବେନି ଆଜି, ଯେହେତୁ କ'ଣ କାଞ୍ଜି, ଆଜି କାଞ୍ଜିଅଳା ଓଷା, ଓଷାରେ କାଞ୍ଜିଅଳା ପୂଜା ହେବ। ସେମାନେ କାଞ୍ଜିଅଳା ସବୁ ଖାଇବେ, କିନ୍ତୁ ଭାତ ଖାଇବେନି। ଆଉ ମୁଁ ଭାତ ଖାଇବି। କାଲିର ଅରୁଆ ଭାତ ବଳିଥିଲା, ମୁଁ ତାକୁ ଏଇଠି ଥୋଇ ଦେଇଛି, ଫୁଟେଇ ଦେଇଛି। ଯେହେତୁ ଟିକେ ଉଷୁମ କରିଦେବାକୁ, ଫୁଟେଇ ଦେଲେ ଟିକେ ସଫ୍ଟ ହେଇଯିବ, ନରମ ଲାଗିବ। ଆଉ ଶୀତ ଦିନେ ତ ଭାତ ପଖାଳିଲେ ଯେମିତି ଗୋଟା ଗୋଟା ରହିବ। ଏଇଟା ମୁଁ ତାକୁ ଫୁଟେଇକି ପାଣି ପୁରେଇ ଦେଇଛି, ତାକୁ ପଖାଳିକି ଖାଇବି। ଆଉ ଆମର ତ ଶାଗ ଭଜା ଆଳୁ ଚକଟା ହେବ। ଆଉ କାଲିର ପିଠା ଯେଉଁ ପାଇଁ ସବୁ ବଟା ହେଇଥିଲା, ସେଥିରୁ ବିରି ଥିଲା, ମୁଁ ଏଥିରେ ପକେଇ ଦେଇଛି କଞ୍ଚା ଲଙ୍କା ଆଉ ଧନିଆ ପତ୍ର, ଅଦା ସବୁ। ଏଇଟା ଛଣା ହେବ, ଏଇଟା ଭାତ ଖିଆ ହେବ। ସେମାନେ ତ କ'ଣ ପିଠା ଖାଇବେ, କାଲିର ପିଠା ଅଛି, ପିଠା ସବୁ ଖାଇବେ। ସେମାନେ କହିଲେ ଭାତ ଖାଇବେନି। ଚାଲ, ଏବେ ଉଷୁନାଟା କାଢ଼ିକି ପୋଛାପୋଛି କରିଦେଲେ ଅରୁଆଟା ହେବ। ଚାଲିଲେ ଆମର ରୋଷେଇ ଏମିତି, ଆଉ ସବୁଦିନ ଏମିତିଆ। ଆରେ, ସେ ପାଇପ୍ ଭାଙ୍ଗିଯିବ ବାବୁ, ବାବୁ ଭାଙ୍ଗିଯିବ। ଓ ହଉ, ମୁଁ ଚାଲିଲି ଧୂପ ଦେବାକୁ। ଏଇଠି ଥା।
ତୁ କାହିଁ ଯିବୁ? ତୁ କ'ଣ କରିବୁ? ଆଁ, ଗାଡ଼ି ଚଲେଇବୁ? ଭାଇକି କହିଲି ଉପରେ ପାଣି ନାହିଁ, ଯିବୁ ଟିକେ ପାଣି ଆଣିବୁ। ଭାଇ ବଟଲ ଥୋଇ ଦେଇ ଚାଲି ଆଇଲା। କାଞ୍ଜିଅଳା ଓଷା ପାଇଁ ରୋଷେଇ। ଏଇଟା ଭଜା ହେଉଛି, ଏପଟେ ପିଠା ହେଉଛି, ଏପଟେ ଶାଗ ଭଜା, ଏଠି ଡାଲି ଭାତ ସବୁ ହେଇଛି। ବାପା କୋଉଠି? ଜେଜେ ଚାଲ। ଆଉ କ'ଣ ହବ? ଶାଗ ଭଜା, ଡାଲି, କାଞ୍ଜି ହେଇଛି। କାଞ୍ଜି ହେଇଛି ଟି? କାଞ୍ଜିଟା ଟିକେ ଟେକିଲ। କାଶ ହଉଛି ଟି? ଏଇଟା କାଞ୍ଜି। କାଞ୍ଜି କ'ଣ ପାଣିଆ ପାଣି ହେଇଯାଇଛି।
ନାଇଁ, ସେଇ ବହଳିଆ ହେଇଯିବ, ଏଇନା ଗରମ ଅଛି ଯେମିତି ଖାଉଛି।
ଓହୋ, ଏଇଟା କାଞ୍ଜି। ମୁଁ ଆସିଲି ଧୂପ ଦେବାକୁ, ଗୁଗୁ କିନ୍ତୁ ହଇରାଣ କରୁଛି। ସେମାନେ ସବୁ ରୋଷେଇ କରୁଛନ୍ତି, କେହି ତ ଦାଣ୍ଡରେ। ବାବୁନୁ, ଗୁଗୁଲୁ, ଗୁଗୁଲୁ, ବୋହୂ ହେଇଛି, କାଞ୍ଜିଅଳାର ବୋହୂ। ତାକୁ ହଳଦୀ ମୁଁ ଲଗେଇଦେବି। ମୋତେ କହିଲେ ହଳଦୀ ଲଗେଇଦେବୁ। ଆ ମୁଣ୍ଡରେ ତ ଏତେ ସିନ୍ଦୁର ଫିନ୍ଦୁର, ତା ମୁଣ୍ଡ ଦେଖାଯାଉନି, ତାକୁ ବାନ୍ଧି ଦେଇଛ। ଆଉ ତ କଳା କୋଉଠି ଲଗେଇବି? କାଞ୍ଜିଅଳାର ବୋହୂ ଇଏ ମହାମାଗୁଛି। ସାତଟା ବୋହୂ କରିଛ। ଆମ ଘରେ ସାତଟା, ଆଉ ତିନିଟା କରିଦେଲନି। ଘରେ ଯେତେ ଜଣ ବୟସ ସେମାନଙ୍କର ବି ହେଇଥାନ୍ତା। ତାହେଲେ ପାଞ୍ଚ ପୁଅ ଦିଟା ନାତି, ସାତଟା ବୋହୂ ଇଏ। ଆମର ହଳଦୀ ବୋହୂ। ହଉ, ତାକୁ ରଖିଦେବା, ଏବେ ଧୂପ ଦେଇଦେବା। ତସଲାରେ ରହିଲେ। ମୁଁ ଏବେ ବସେଇଛି କୋବି ଆଉ ଆଳୁ କଷା କରିବି, କାରଣ ଯେଉଁ ଭୋଗ ପାଇଁ ଯେଉଁଟା ସବୁ ଖାଇବା ତିଆରି ହେଇଛି, ସେ ଖାଇବା ଇଏ ଖାଇବେନି, କାରଣ ସେଥିରେ ବହୁତ ପ୍ରକାର ପରିବା ପକେଇଛନ୍ତି। ଆଉ ଇଏ ତ ସେସବୁ ଜିନିଷ ଖାଆନ୍ତିନି। କେତେ ପ୍ରକାର ଇଏ ସବୁ ପରିବା ଖାଆନ୍ତିନି, ଖାଇବେନି। ସେଥିପାଇଁ ତାଙ୍କ ପାଇଁ ଆଉ ସିଏ କ'ଣ ଏକୁଟିଆ ଖାଇବେ? ଆଉ ସମସ୍ତେ ତ ଖାଇବେ। କୋବି ଆଳୁ କଷା କରିଦେବୁ, ରୁଟି କରିଦେବୁ। ଆଉ ଯେଉଁଟା ଭଜା ହେଇଛି, ଶାଗ ଭଜା ଭଜା, ସେ ସବୁ ଅରୁଆରେ ହେଇଛି। ଆଉ ସେ ଅରୁଆ ଭଜାଟା ଆମେ ଖାଇବୁ ରାତିକି, ଆଉ ଇଏ କୋବି କଷାଟା ଆଉ ସମସ୍ତେ ଖାଇବେ। ଆଉ ଚାଲ, ଆମର ସିନା ଓଷା ବୋଲି ଆମେ ଖାଇବୁ, ସେ ଜମା ଖାଇବୁନି ସେ ଭଜା। ସେଥିରେ ଯେଉଁ 12 ପ୍ରକାର ପରିବା ପଡ଼ୁଛି, ସେ ଖାଇବୁ। ଚାଲ, କୋବି କଷା ବସେଇ ଦେଇଛି, କଷା ହେଉଛି ସେଠି, ଏଠି ଭାଜିକି ଥୋଇଛି। ଦେବି କୋବି କଷା କରିଦେବି, ଛୁଆଙ୍କ ପାଇଁ ରୁଟି କରିଦେବି, ଯିବି ଗୁଗୁକୁ ପାଠ ପଢ଼େଇବି। ମୋର ହେଇଗଲା କୋବି ଆଳୁ କଷା ହେଇଗଲା। ଲଣ୍ଡନ ମାନେ I ଏବେ ଗୁଗୁକୁ ପାଠ ପଢ଼େଇବି। ପାଟିରେ କ'ଣ ପଇଛି?
Good morning.
ଏବେ ମର୍ଣ୍ଣିଂ ନାହିଁ, ଇଭିନିଂ। ହଁ, ଇଭିନିଂ।
Good morning.
ନା, ଭୁଲ।
Good morning, Ladu.
Ladu. ହଉ ଚାଲ, ତାକୁ ଏବେ ପାଠ ପଢ଼େଇଦେବା ଆଉ।